ଉପରେ ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ହେଉଛି General Secretary, Civil Contractor Association, OPTCL, Bhubaneswar. ମୋ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମର। ସେ ଆମର କ୍ୟାସିୟର ଯିଏ ଅଛନ୍ତି, ସେ ଆମ କ୍ୟାସିୟର ସୁକାନ୍ତ କୁମାର ଜେନା, ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ। ଇଏ ହେଉଛନ୍ତି ଆମର କ୍ୟାସିୟର ଭାରତୀ ଭୂଷଣ ଧଳ, ହେଉଛନ୍ତି ଆମ କ୍ୟାସିୟର।
କ'ଣ କହିବେ ଆଜ୍ଞା, ଆଜି ଆପଣ?
ଆକ୍ଚୁଆଲି ଏ ସରକାରଙ୍କର ଏଇ ଯେଉଁ ନୀତି, ଲେସ୍ ଟେଣ୍ଡର କାଟିବା ନୀତି, ତା ବିରୁଦ୍ଧରେ ଆଜି ଗୋଟିଏ ଆମର All Odisha Civil Contractor Association ତରଫରୁ ଆମର ଡାକରା ଦିଆହେଇଥିଲା, ବିକ୍ଷୋଭ ଡାକରା ଦିଆହେଇଥିଲା ଏବଂ ସରକାରଙ୍କୁ ଗୋଟିଏ 8 ଦଫା ଦାବି ଆମେ ଦିଆହେଇଛି। ଅଲ୍ ଓଡ଼ିଶା ସିଭିଲ୍ କଣ୍ଟ୍ରାକ୍ଟର ଆସୋସିଏସନଙ୍କ ସହିତ ଆମେ ଏଇ ଯେଉଁ OPTCL Civil Contractor Association ଆମର ଜଣେ, ଆମେ ହେଉଛୁ ରେଜିଷ୍ଟର୍ଡ ଆସୋସିଏସନ୍। ଆମେ ଏଇ ତାଙ୍କର ଯେଉଁ 8 ଦଫା ଦାବିକୁ ସମର୍ଥନ ଜଣାଇ ଆମେ ଓପିଟିସିଏଲ୍ରୁ ଆମର ଯେଉଁ 50-60 ଜଣ କଣ୍ଟ୍ରାକ୍ଟର ଭାଇକି ନେଇକି ଆସିଥିଲୁ ଏବଂ ତାଙ୍କ ସହିତ ଆମେ ସାମିଲ ହେଲୁ ଏବଂ ତାଙ୍କର ଯେଉଁ 8 ଦଫା ଦାବିକି ଆମେ ମଧ୍ୟ ସମର୍ଥନ ଜଣାଇ ଆମେ ତାଙ୍କ ସହିତ ବିକ୍ଷୋଭରେ ସାମିଲ ହେଲୁ।
ସବୁ ଦାବି ରହିଛି?
ଦାବି, ପ୍ରଥମ ଦାବି ହେଉଛି ଏଇ ଯେଉଁ ଲେସ୍ ଟେଣ୍ଡର, ସରକାର ଏବେ ଯେଉଁ ଚଳିତ 3/1/2026ରେ ଯେଉଁ ଲେସ୍ ଟେଣ୍ଡର ବ୍ୟବସ୍ଥା କରିଛନ୍ତି, ତାଦ୍ୱାରା କାମର ମାନ ବହୁତ ନିମ୍ନମାନର କାମ ହେବ, କଣ୍ଟ୍ରାକ୍ଟରମାନଙ୍କର କମ୍ପିଟିସନ୍ ବଢ଼ିବ ଏବଂ ଟଙ୍କାଟାର କାମକୁ 40 ପଇସାରେ ମଧ୍ୟ କରିବା ପାଇଁ କମ୍ ହେବନି। ଏହା ଦ୍ୱାରା ଅଫିସରଙ୍କର ବେନିଫିଟ୍ ହେବା ଛଡ଼ା କଣ୍ଟ୍ରାକ୍ଟର କିମ୍ବା ଆମ ଓଡ଼ିଶା ବା ରାଜ୍ୟ ବା ଆମ ଯେଉଁ କନଷ୍ଟ୍ରକ୍ସନ୍ ହେବ, କିଛି ବିକାଶ ହେବନି ତା ବିକାଶ। ତେଣୁ ଆଜ୍ଞା, ତେଣୁ ଏଇ ଯେଉଁ ଜିନିଷଟା ହେଇଛି, ଆମେ ପ୍ରଥମେ ତାକୁ ବିରୋଧ କରୁଛୁ। ସେକେଣ୍ଡ ଜିନିଷ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଏଠି ଆସି ଏ ଯେଉଁ ଓଡ଼ିଶା ସରକାରଙ୍କୁ ଲୁଟୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଗୋଟେ ଦାବି ରଖିଛୁ ଯେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ସେ ସୁଯୋଗ ଦିଆଯାଉ, ଯେଉଁ ସୁଯୋଗ କି ଓଡ଼ିଆ ଅସ୍ମିତା ପାଇଁ କହିକିରି ସରକାର ଆସିଲେ, ସରକାରକୁ ଆସିଲେ that Odia contractor ଭାଇଙ୍କୁ, ଓଡ଼ିଆ ଠିକାଦାରମାନଙ୍କୁ ସେ ସୁଯୋଗ ଦେବା ଦରକାର। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଓଡ଼ିଆ କଣ୍ଟ୍ରାକ୍ଟର ଲାଭବାନ ହେବା ଦରକାର। ଖାଲି ଓଡ଼ିଆ କଣ୍ଟ୍ରାକ୍ଟରକୁ ଦେଲେ ଓଡ଼ିଶାର ମାନ, ଓଡ଼ିଶାର ବିକାଶର ଗତି ମଧ୍ୟ ବଢ଼ିବ ଏବଂ ଓଡ଼ିଆ କଣ୍ଟ୍ରାକ୍ଟର ମଧ୍ୟ ଉପକୃତ ହେବେ।
Basis Das, contractor, Jagatsinghpur contractor association. ଆଜି ଯେଉଁ ଠିକାଦାର ମହାସଂଘର ଯେଉଁ ମହାମେଳି ଆପଣମାନେ ଦେଖୁଛନ୍ତି, ସରକାର ଯେଉଁ ବୈମାତୃକ ମନୋଭାବ ଆଣିଛନ୍ତି କଣ୍ଟ୍ରାକ୍ଟର ଆସୋସିଏସନ୍ ପ୍ରତି, ତାର ବିରୁଦ୍ଧରେ ଏ ମହାମେଳି। କ'ଣ ମହାମେଳି ନା, ଆମର ଆଗରୁ ଥିଲା, ବିଗତ ସରକାର 14% 99 ଲେସ୍ରେ ଗୋଟେ ଧାର୍ଯ୍ୟ କରିଥିଲେ ରେଟ୍। ବର୍ତ୍ତମାନ ସରକାର ଅନଲିମିଟେଡ଼ ଲେସ୍ କରିଦେଲେ। ଅନଲିମିଟେଡ଼ ଲେସ୍ କରିଦେଲେ କ'ଣ ହେବ? କଣ୍ଟ୍ରାକ୍ଟର ହାନି କରିବ, କାମର ମାନ କମ୍ ହେବ, ବ୍ରିଜ୍ ଭୁଷୁଡ଼ି ପଡ଼ିବ, ବିଲ୍ଡିଂ ଭୁଷୁଡ଼ି ପଡ଼ିବ। ବର୍ତ୍ତମାନ ସରକାରର କ'ଣ ଏତିକି ନୈତିକତା ନାହିଁ? ଭଲ କାମ ଟିକେ ଲୋକଙ୍କୁ ଦେଉ। ଡବଲ ଇଞ୍ଜିନ୍ ସରକାର ଡବଲ ନାରା ଦେଇଛି, ଲୋକଙ୍କ ସରକାର, ଲୋକଙ୍କ ସରକାର କହୁଥିବା ବେଳେ ଇଏ କି ପରିବର୍ତ୍ତନ ତାଙ୍କର? ତାକୁ ଆମେ ବିରୋଧ କରି ଆମେ ଚାହୁଁଛୁ କଣ୍ଟ୍ରାକ୍ଟର ଆସୋସିଏସନ୍ ସିଡ୍ୟୁଲ୍ ରେଟ୍ରେ କାମ କରିବ। 2016 ମସିହା ରେଟ୍ରେ ଆମେ 2026 ମସିହାରେ କାମ କରୁଛୁ। 2026 ମସିହା ରେଟ୍ ଇନପୁଟ୍ କରନ୍ତୁ, ଆମେ ସେଇ ଅନୁସାରେ କାମ କରିବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ଇଏ ଆମର ଯେଉଁ ପ୍ରାର୍ଥନା ତାକୁ ଗ୍ରହଣ କରନ୍ତୁ ଏବଂ ଇଏ କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ।
Nandakishore Bindhani, Contractor Association Kaptia Sub General Secretary.
କ'ଣ କହିବେ, ଆଜି ଯେଉଁ ଆପଣ ସଭାରେ ଏକାଠି ହେଇଛନ୍ତି?
ଆଜି ଯେଉଁ ଆମେ ଧାରଣା ଦେଇଥିଲୁ, ଯେଉଁ ଆମେ ଗୋଟେ ସଂଘର୍ଷ, ଏକବଦ୍ଧ ଭାବରେ ଗୋଟେ ସଂଘର୍ଷ କରିଥିଲୁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯେ ଆମର କିଛି ଦାବି ମାନି ନେବା ପାଇଁ, ଯେଉଁ ଦାବି କି 3 ତାରିଖ ଯେଉଁ ସାର୍କୁଲାର ଗୋଟେ ବାହାର କରିଥିଲେ ଯେ ଅନଲିମିଟେଡ଼ ହେଇଗଲା, ଆପଣ ଯେଉଁ ଟେଣ୍ଡର ପକାଇ ପାରିବେ, ଯେଉଁଟା ଲେସ୍ର କିଛି ଗୋଟେ ମିନିମମ୍ ଯେଉଁଟା ଥିଲା ଗତ ବର୍ଷ 14.99, ତାକୁ ଆଉ ଧାର୍ଯ୍ୟ ନ ହୋଇ ଅନଲିମିଟେଡ଼ କରିଦିଆଗଲା, ଯେଉଁଟାରେ କଣ୍ଟ୍ରାକ୍ଟରମାନେ ବହୁତ ହଇରାଣ ହେଲେ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଲେବୁଲରେ ଭାବୁଥିଲେ ଯେ ଗଭର୍ଣ୍ଣମେଣ୍ଟରେ ଭଲ କାମ ହେବ, କିନ୍ତୁ 14.99 ଉପରକୁ 27%, 28%, 50% ବି ଲୋକ ପକାଇଲେ। ଯେହେତୁ କାମ ଧନ୍ଦା ନାହିଁ, ବାହାର କଣ୍ଟ୍ରାକ୍ଟର ଆସିକି କାମ କରୁଛନ୍ତି, ଲୋକାଲ ଓଡ଼ିଶା ବାସୀ କାମ ପାଇପାରୁନାହାନ୍ତି, ତାର ପ୍ରତିବାଦରେ ଆମେ ମଧ୍ୟ ଆଜି ସ୍ୱର ଉତ୍ତୋଳନ କରିଥିଲୁ।
ସରକାରଙ୍କର
ଏ ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରନ୍ତା ଯେ 5% ମିନିମାଇଜ୍ ଗୋଟେ ରଖନ୍ତେ କି ସିଡ୍ୟୁଲ୍ ଗୋଟେ ମିନିମାଇଜ୍ ରଖନ୍ତେ, ତାହେଲେ କାମ ଭଲ ହୁଅନ୍ତା ଏବଂ କାମର ମାନ ମଧ୍ୟ ଠିକ୍ ଭାବରେ ହୁଅନ୍ତା।
କ'ଣ ମୁଖ୍ୟତଃ ଦାବି ରହିବ?
ମୁଖ୍ୟ ଦାବି ଯେ ସିଡ୍ୟୁଲ୍ ରେଟ୍ରେ ଆପଣ ଆମକୁ ଟେଣ୍ଡର ପକାଇବାକୁ ଦିଅନ୍ତୁ, ଆମେ ସବୁ ସିଡ୍ୟୁଲ୍ ରେଟ୍ ସମସ୍ତେ ପକାଇବା ରାଜି। ତାର ମିନି ଏପିଏସ୍ଟାକୁ ଆପଣ ବଢ଼େଇ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସିଡ୍ୟୁଲ୍ ରେଟ୍ଟାକୁ ରଖନ୍ତୁ, ଯେଉଁଟାକି କାମ କରିହେବ।
ଆଉ ବାହାର କଣ୍ଟ୍ରାକ୍ଟରକୁ ଦିଅନ୍ତୁ ନାହିଁ କାମ। ଓଡ଼ିଶାର ମିନିମମ୍ 50 କୋଟି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ଦକ୍ଷତା ଅଛି କାମ କରିବା ପାଇଁ, ତେଣୁ ଓଡ଼ିଶା ଲୋକଙ୍କୁ ହିଁ ଏଥିରେ ଏନଗେଜ୍ କରାନ୍ତୁ।
ଟିକେ ସଂକ୍ଷିପ୍ତ ପରିଚୟ ଦେଇକି ଆଜିର ଦାବି ବିଷୟରେ କୁହନ୍ତୁ।
ମୁଁ ଅମୂଲ୍ୟ ସାମନ୍ତରାୟ, ଓଡ଼ିଶା ଠିକାଦାର ଆସୋସିଏସନ୍ କୋର୍ କମିଟି ମେମ୍ବର।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଆଜ୍ଞା ଆପଣଙ୍କର ଥିଲା ଆନ୍ଦୋଳନ?
ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରଙ୍କ ପାଖକୁ ଦାବି ନେଇକି ଆସିଥିଲୁ, ଦାବି କଲୁ। ସରକାର ମଧ୍ୟ ଆମ ସଭାପତି ସମ୍ପାଦକକୁ ଡାକିଛନ୍ତି।
କ'ଣ ସବୁ ଦାବି ଥିଲା ଆପଣଙ୍କର?
ଆମର ବହୁତ ସମସ୍ୟା ଅଛି। ଏବେ ଯେଉଁ ସରକାର ଆସିଲେ, ଆମର 14.99 ଗୋଟେ କ୍ୟାପିଂ ସିଷ୍ଟମ୍ ଥିଲା। ଏ 14.99 ଭିତରେ ସମସ୍ତେ ଟେଣ୍ଡର ପକାଇ ପାରିବେ, କେହି ଆଗକୁ ଆଉ ଯାଇପାରିବେ ନାହିଁ। ସରକାର ତାକୁ 3/2/2026ରେ ଉଚ୍ଛେଦ କରିଦେଲେ। ସରକାର ତାକୁ ସେ ବାଡ଼କୁ ପୁରା ଭାଙ୍ଗି ଫୋପାଡ଼ି ଦେଲେ। କହିଲେ ଯିଏ 50, 100, 200 ଯେତେ ପାରିବ ସିଏ ପକାଇ ପାରିବ। କଣ୍ଟ୍ରାକ୍ଟର କାମ କରିବା ସମ୍ଭବପର ନୁହେଁ। ଆପଣ ବିଗତ ସରକାର, ଆମେ ତ ଛୋଟ ଛୋଟ ଥିଲୁ, ଯେଉଁ ପ୍ରକଳ୍ପ ଯେତେବେଳେ ହେଉଥିଲା ସେତେବେଳେ ଏଇ ରୁଲ୍ସଟା ଥିଲା। ଲୋକ ଏମିତି ଟେଣ୍ଡର ପକାଉଥିଲେ, ବ୍ରିଜ୍ ନେଇ କରୁଥିଲେ, ଦେଖିଲା ବ୍ରିଜ୍ ମୂଳ ଥିବ, ଉପରେ ନଥିବ, ଆପଣମାନେ ଜାଣିଥିବେ। ଆଜି ସେଇ ପରିସ୍ଥିତି ସେଠି ଜୁଟିଗଲା। ବିଗତ ଯେଉଁ ସରକାର ଗଲା, ସେ ସରକାର ଏଟାକୁ ଦେଖିଲା ଯେ କାମ ନିମ୍ନମାନର ହେଉଛି, ଠିକାଦାର କାମ କରିପାରୁନି, ସେଥିପାଇଁ ଗୋଟେ କ୍ୟାପିଂ ସିଷ୍ଟମ୍ ଲଗେଇଦେଲେ ସରକାର। ସେଇ ବାଡ଼ରେ ସମସ୍ତେ ବନ୍ଧା ହେଇ ଟେଣ୍ଡର ପକେଇଲେ। ଯେହେତୁ ସମସ୍ତେ ସମାନ ପକେଇଲେ, ଲଟେରୀ ହେଲା, ସମସ୍ତେ ଯାହାର ଲଟେରୀ ହେଲା ସେ କାମ ପାଇଲା। ଆଜି ଆପଣଙ୍କର ଯେତେ ଡେଭଲପ୍ ଦେଖୁଛନ୍ତି, ତା ଦେହରେ ମୁଖ୍ୟ ହେଉଛି ଠିକାଦାର। ଓଡ଼ିଶାରେ କୌଣସି ବେପାର ଠିକାଦାର ଗୋଟେ ଓଡ଼ିଶାରେ ହେଉଛନ୍ତି ବେପାର କରୁଛନ୍ତି, ଆଉ କେ ତା ଦ୍ୱାରା ଆମର ବହୁତ କ୍ଷତି ହେଉଛି।
କଣ୍ଟ୍ରାକ୍ଟ ଠିକାଦାର। ମୁଁ କହିବା କଥା, ସେକେଣ୍ଡ ଦାବି ହେଉଛି ଯେଉଁ ଆମେମାନେ ଯେଉଁ ସେ ମାନେ ସ୍ପ୍ଲିଟଅପ୍ରେ କାମ କରୁଥିଲୁ, ସେ ସ୍ପ୍ଲିଟଅପ୍କୁ ଟୋଟାଲ ଗଭର୍ଣ୍ଣମେଣ୍ଟ କହିକି ଉଠାଇ ଦେବା ପାଇଁ। ଯେଉଁ ସ୍ପ୍ଲିଟଅପ୍ ଥିଲା 5,000 ଟଙ୍କା, 5 ଲକ୍ଷ ଟଙ୍କା, ସରି, 5 ଲକ୍ଷ ଟଙ୍କା ଥିଲା। 5 ଲକ୍ଷ ଟଙ୍କା ସ୍ପ୍ଲିଟଅପ୍ରେ ଆମେ କାମ କରୁଥିଲୁ। ସେଟାକୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଇଏ 5 ଲକ୍ଷ ଟଙ୍କା ଉଠାଇଦେବେ, ଟୋଟାଲ ସବୁ ଟେଣ୍ଡର କରିଦେବେ। ତେଣୁ ଏଇଟାକୁ ଆମେ ଦାବି ରଖିଛୁ, 5 ଲକ୍ଷଟା 10 ଲକ୍ଷ କରାଯାଉ। 10 ଲକ୍ଷରେ ଆମେ ସ୍ପ୍ଲିଟଅପ୍ରେ କାମ କରିବୁ। ଆମେ ଆଗେ ପଇସା ଖର୍ଚ୍ଚ କରିବୁ, ତାପରେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ପଡ଼ିବ। ଆମେ ଗଭର୍ଣ୍ଣମେଣ୍ଟକୁ ଦୌଡ଼ି ଦୌଡ଼ି ସବୁ କରି କରିକିନା ଆମେ ପେମେଣ୍ଟ ନେବୁ। ତଥାପି ଗଭର୍ଣ୍ଣମେଣ୍ଟ ୟାକୁ ଶୁଣୁନି। ସକାଳେ ହେଲେ ଆମେ ଡେଭଲପ୍ କାମ କରିବୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ମାନେ ଲାଭ ହେବ। ସିଏ କି ଆମ ଦୟାରେ ସେ ଭୋଟ ପାଇ ନିର୍ବାଚିତ ହେଉଛନ୍ତି, ଆମକୁ ସେ ପୁରା ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ଏହାକୁ ନ କରାଯାଉ। ଗଭର୍ଣ୍ଣମେଣ୍ଟ କତିରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମ କଥା, ଆମ ଦାବି ରକ୍ଷା କରନ୍ତୁ।